ପେଟ ଫୁଲି ହାଣ୍ଡି ଭଳି ହୋଇଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଯନ୍ତ୍ରଣା ହେଉଥିବ। ପାଦେ ଚାଲିବା ବି ଅସମ୍ଭବ। ସେଥିପାଇଁ ତ ଚଉକିରେ ବସାଇ ଟେକିକି ନେବା ଆଣିବା କରାଯାଉଛି। ପାଣିରେ କପଡ଼ା ବୁଡ଼ାଇ ଦେହମୁଣ୍ଡ ପୋଛି ଦେଉଛନ୍ତି ବାପା। ସେ ପୁଅ କଥା ବୁଝୁଛନ୍ତି। ଖାଲି ପୁଅ କଥା କାହିଁକି, ପୁଅର ସେବା କରିସାରି ସେ ମା ପାଖକୁ ବି ଆସି ତାଙ୍କ କଥା ବୁଝୁଛନ୍ତି। କାରଣ ଏଠି ଉଭୟ ମା ଆଉ ପୁଅ ରୋଗରେ ଆକ୍ରାନ୍ତ। ଦର୍ଶକ ବନ୍ଧୁ, ଆପଣ ଦୁଃଖୀ ମଣିଷକୁ ଦେଖିଥିବେ, ଦୁଃଖୀ ପରିବାରକୁ ଭେଟିଥିବେ, ହେଲେ ଏ ପରିବାରରେ ଏତେ ଦୁଃଖ ତାହା ଆପଣ କଳନା କରିପାରିବେନି। ପୁଅର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ବେଳେ ମା ଭୟଙ୍କର କ୍ୟାନ୍ସରରେ ଆକ୍ରାନ୍ତ। ଯିଏ ଶୁଣୁଛି ତାର ଭ୍ରୁକୁଞ୍ଚନ ହେଉଛି।
କଲେଜ ପଢ଼ୁଥିଲି ସାର୍। ମୋର କଲେଜ ପଢ଼ିବାକୁ ବଡ଼ ଇଚ୍ଛା, କିନ୍ତୁ ପାଠ ପଢ଼ିବାକୁ, କିନ୍ତୁ କିଡନୀ ଦୁଇଟା ନଷ୍ଟ ହେବା ଫଳରେ ସାର୍ ଚାଲି ବସି ପାରୁନି। ଆଉ ସାର୍, ସେଥିପାଇଁ 5 ବର୍ଷ ହେଲାନି ସାର୍ ମୋ ବାପା ଟ୍ରିଟମେଣ୍ଟ କରୁଛନ୍ତି, କେହି ପଟେ ଭଲ ହେଇପାରୁନାହିଁ। ଯେ ବୟସରେ ହେଉଛି ମୋ ବାପାଙ୍କୁ ପୋଷିବା କଥା, ବାପା ମୋତେ ପୋଷୁଛନ୍ତି। ଆଉ ମୋ ମା ଦେହ ଏବେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଲିଭର କ୍ୟାନ୍ସରରେ ସାର୍। ସିଏ ବି ଆଉ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବି ସାର୍ ବହୁତ ମୋ ବାପା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଗପଞ୍ଚମୀ ଗାଁର ଉମାକାନ୍ତ ପରିଡ଼ା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପରିବାର ଚଳାଉଥିଲେ। ସ୍ତ୍ରୀ ଆଉ ପୁଅକୁ ନେଇ ଖୁସିରେ ଥିଲେ। ହେଲେ ତାଙ୍କ ଖୁସି ଯେ ଅଳ୍ପ ଦିନରେ ସରିଯିବ ସେ କୋଉ ଭାବିଥିଲେ। ପାଠ ପଢ଼ୁଥିବା ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେଲା। ତାକୁ ଭଲ କରିବାକୁ ଲାଗି ପଡ଼ିଲେ ବାପା ମା। ସବୁକିଛି ଶେଷ କରିଦେଲେ। ପୁଅକୁ ଭଲ କରିବାକୁ ଲାଗି ପଡ଼ିଥିବା ମା ଯେ ଭିତରେ ଭିତରେ ଭୟଙ୍କର କ୍ୟାନ୍ସରକୁ ନେଇ ବଞ୍ଚୁଛି ସେ ଜାଣିପାରିଲେନି। ଜଣାପଡ଼ିଲା ବେଳକୁ ସମୟ ଅତିକ୍ରାନ୍ତ।
ଆଜି 5 ବର୍ଷ ଭିତରେ ରୋଗଟା ବାହାରିଲା। ବାହାରିଲା, ଛୁଆ ଫୁଲିଗଲା, ଦେହର ପାଣି ଜମା ହେଇଗଲା। ଆଉ ସେଥିପାଇଁ ମୁଁ କଟକ ଭୁବନେଶ୍ୱର ଘୁରି ଆଣିନି ଡାକ୍ତରଖାନାରେ, କୌଣସି ବାଟେ ଆଉ ଟ୍ରିଟମେଣ୍ଟ କରିପାରୁନି। ମୋ ସ୍ତ୍ରୀ ତାଙ୍କ ହସ୍ପିଟାଲରେ 5 ବର୍ଷ ରହି ରହି ତାଙ୍କର ଷ୍ଟମାକ୍ କ୍ୟାନ୍ସର ହେଇଗଲା। ଖିଆପିଆ ଅସୁବିଧା ଯୋଗୁଁ ମାସେ ହେଲା ରହିକି ଆଇନି କଟକରେ। ପଇସା କଉଡ଼ି ପାଉନି, ଘରେ ବସି ଆଉ କଣ।
ସାର୍, ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ତରଫରୁ ମୋ ମା ଆଉ ମୋତେ ବଞ୍ଚିବା ପାଇଁ ସୁବିଧା କିଛି ମିଳିଥିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ରୋଗ ଏବେ ବଢ଼ି ସାରିଲାଣି। ଘରେ ଦୁଇ ଦୁଇଟା ରୋଗୀ, ସବୁବେଳେ ଦୁଶ୍ଚିନ୍ତା ଖାଇ ଗୋଡ଼ାଉଛି। ତଥାପି ହାରିଯାଇନାହାନ୍ତି ଉମାକାନ୍ତ। କେମିତି ଟିକେ ସରକାରୀ ଅବା ବେସରକାରୀ ସହଯୋଗ ତାଙ୍କୁ ମିଳିବ, ତାଙ୍କ ପୁଅ ଆଉ ସ୍ତ୍ରୀ ଭଲ ହେବେ, ସେୟା ସେ ଭାବି ହେଉଛନ୍ତି। ଜିଲ୍ଲାପାଳ ଓ ସରକାରୀ ବାବୁଙ୍କୁ ମଧ୍ୟ ଭେଟୁଛନ୍ତି। ଆଶା ରଖିଛନ୍ତି ସମସ୍ତଙ୍କ ସହଯୋଗରେ ତାଙ୍କ ସୁନାର ସଂସାର ଅଦିନେ ଉଜୁଡ଼ି ନଯାଇ ପୁଣି ହସି ଉଠିବ।
ଦୁଇଟା ଯାକ କିଡନୀ ଖରାପ ଅଛି। ତାକୁ ଆମେ ଏଡିଏମ୍ ଆମେ କହୁଥିଲୁ ଯାଇକି ସେ ଆମ ଶଶିଭୂଷଣ ସାର୍ ଯେଉଁ ଦେଖିଛନ୍ତି, ସେ ନେଫ୍ରୋଲୋଜିଷ୍ଟ ଦେଖିଛନ୍ତି, ତାକୁ ଆମେ ଆଡଭାଇଜ କରୁଛୁ ଆମର ଏସସି ମେଡିକାଲ କଲେଜରେ ଦେଖ, ଆଉ ଯାହା ଆର୍ଥିକ ସାହାଯ୍ୟ ତ ସରକାର ଦେବେ, ସାର୍ ଏଠି କହିଛନ୍ତି।
ହଁ, ଯାହା ମୁଁ ଦେଖିଲି, ଆମ ଡକ୍ଟର ଆମର ଏଡିଏମ୍ ଆସିଛନ୍ତି, ତାଙ୍କୁ କହୁଛନ୍ତି ଦେଖିବା ପାଇଁ ତାଙ୍କ ଚିକିତ୍ସା କ'ଣ ଚାଲିଛି ଆଉ ତାର କେମିତି ଠିକ୍ ଭାବରେ ଚିକିତ୍ସା ପାଇପାରିବେ, ତା ପାଇଁ ପ୍ରଶାସନ ବ୍ୟବସ୍ଥା କରିବ। ତାର ଚେକିଂ ଚାଲିଛି, ତ ଯଦି ଆର୍ଥିକ ସହାୟତା ଦରକାର ପଡ଼ୁଛି ଅନ୍ୟ ଦରକାର, ତା ପାଇଁ ସରକାର ନିଶ୍ଚୟ ବ୍ୟବସ୍ଥା କରିବେ।
ଦର୍ଶକ ବନ୍ଧୁ, ଶବ୍ଦରେ ପ୍ରକାଶ କରିହେବନି ଦୁଃଖକୁ। ଯିଏ ସେ କଷ୍ଟ ଭୋଗିଛି, ଯନ୍ତ୍ରଣା ପାଉଛି, କେବଳ ସିଏ ହିଁ କହିପାରିବ ସେ କେମିତି ବଞ୍ଚିଛି। ପ୍ରତିଟି ସମୟ ଯୁଗ ପରି ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଉମାକାନ୍ତ ପରିଡ଼ା, ଗ୍ରାମ ବାଗପଞ୍ଚମୀ, ବ୍ଲକ ବସ୍ତା, ଜିଲ୍ଲା ବାଲେଶ୍ୱର। Mobile number 7609966383। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7609966383।